ନମସ୍କାର ଦର୍ଶକ ବନ୍ଧୁ, କବିତା ସପ୍ତାହରେ ମୁଁ ଆପଣମାନଙ୍କର ବୀଣାପାଣି ରାୟ କବିତା ଓ ମୋ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବାକୁ ଚାହାନ୍ତି, ସୁନ୍ଦର ବୋଲି ଦେଖାଇବାକୁ ଚାହାନ୍ତି, କିନ୍ତୁ ସେମାନେ ବୁଝିପାରନ୍ତିନି ସେମାନଙ୍କର ଏହି ଶ୍ରେଷ୍ଠତା ପଛରେ, ସୁନ୍ଦରତା ପଛରେ କାହାର ନା କାହାର ସାହାଯ୍ୟ ଓ ସହଯୋଗ ରହିଛି। ଏହି ସପ୍ତାହର କବିତା ତୋର ମୋର ଯୋଡ଼ି ସୁନ୍ଦର। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆସନ୍ତୁ ଶୁଣିବା କବିତା ତୋର ମୋର ଯୋଡ଼ି ସୁନ୍ଦର। ଯେତିକି ସୁନ୍ଦର ଆମ ଏ ପୃଥିବୀ, ସେତେ ଚମତ୍କାର ରଚନା, କୋଣ ଅନୁକୋଣ ଅନୋଖା ଅପୂର୍ବ ନିୟତି କରିଛି ସୃଜନା। କାହାକୁ କରିଛି ରୂପରେ ସୁନ୍ଦର, କାହାକୁ କରିଛି ଗୁଣରେ, କାହାକୁ କରିଛି ରଙ୍ଗରେ ସୁନ୍ଦର, କିଏ ସେ ଜନ୍ମିଛି ଖୁଣରେ। ଏଠି କିଏ ସେ କରିଛି ଭଗବତ ଆସ୍ଥା, କିଏ ସେ ଭାଗ୍ୟକୁ ଭରସା, କିଏ ଶକ୍ତିଶାଳୀ ଦକ୍ଷତା ବଳରେ, କିଏ ସେ କର୍ତ୍ତବ୍ୟ ନିଷ୍ଠା। ନିଜ ନିଜ ଗୁଣ ଗାରିମା ବଳରେ ଶ୍ରେଷ୍ଠ ଓ ସ୍ୱତନ୍ତ୍ର ଭାବେ ପରିଚିତ ଏଇ ପୃଥିବୀ ପୃଷ୍ଠରେ ବିକଶିତ ଚତୁର୍ଦିଗେ। ଆଜି ଆମେ ଜାଣିବା କିଏ କାହା ପାଇଁ ଅସମ୍ପୂର୍ଣ୍ଣ ଅଧା ଅଶରୀର ଯୋଡ଼ି ହୋଇଗଲେ ସମ୍ପୂର୍ଣ୍ଣ ସୁନ୍ଦର ଉଦାହରଣଟି ସମାଜର। ମଜବୁତ କାନ୍ଥ ଜାଉଁଳି କବାଟ ତାଲା ଗୋଟେ ବଡ଼ ପଡ଼ିଥିବ, ଧନରତ୍ନ ଶୂନ୍ୟ ଭିତରଟା ଖାଲି ଭଣ୍ଡାର ଘର କି ବୋଲାଇବ। ସଳଖ ସୁନ୍ଦର ଚେହେରା ସାଙ୍ଗକୁ ବହେ ପାଠଶାଠ ପଢ଼ିଥିବ, ବାପ ଅଜା ନାଁ ସଭାରେ ହାରିବ ଯଦି ମୁଣ୍ଡରେ ବୁଦ୍ଧି ନଥିବ। ରୋଷେଇ ଶାଳରେ ସବୁ ଥାଇ ଯଦି ଭୋକେ ରନ୍ଧା ଖାଦ୍ୟ ନ ମିଳିଲା, ଦର୍ଶକକୁ ବାନ୍ଧି ରଖିବା ପ୍ରଚେଷ୍ଟା ଯଦି କାହାଣୀରେ ହାସ୍ୟ ନ ରହିଲା। ସୁଆଦ ହେବ କି ମଣ୍ଡା ଯନ୍ତନୀର ପେଟରେ ଭରିକି ପୁର ନଦେବ, ବାଦ୍ୟ ତାଳ ଶବ୍ଦ ସଂଯୋଗୀ ଗାଇଲେ ଯଦି ଗୀତରେ ସୁର ନଥିବ। ନରମି ସରମି କଥା କହୁଥିବ, ସ୍ନେହ ଶ୍ରଦ୍ଧା ଫୁଟି ନ ଦିଶିବ, ମଣିଷ ତ ଛାଡ଼ ଜୀବଜନ୍ତୁ ମଧ୍ୟ 10 ହାତ ଦୂରୁ ବାଟ କାଟିବ। ଘରେ ଗୁରୁଜନ ଲଘୁଜନଙ୍କଠୁ ମାନ ନ ପାଇଲେ ଆଉ କିଏ ସେ ଦେବ? ବାଛି ବାଛି ଲଙ୍କା କିଣିଲେ ଘରଣୀ ମୁହଁକୁ ଫୋପାଡ଼ିବ ଯଦି ରାଗ ନଥିବ। ତେଲ ମସଲାରେ ଆଖିକୁ ସୁନ୍ଦର ରୁଚିକର ନହେଲେ ଭୋଜନ, କାଳି ହେଉ ଗୋରୀ ପତି ବିନା ପତ୍ନୀ ସୁରକ୍ଷିତ ନୁହେଁ ଗୋଟିଏ ଦିନ। କବିତାରେ ଉପମା ଶୈଳୀ, ନଦୀରେ ବନ୍ୟା, ଫୁଲରେ ସୁବାସ, ଫଳରେ ସ୍ୱାଦ, ପ୍ରେମରେ ବିରହ ମିଳନ ନଥିଲେ କାହୁଁ ଜନ୍ମିଥାନ୍ତା କାବ୍ୟଗ୍ରନ୍ଥ। ଘାତକ ବଳୁଆ କିନ୍ତୁ ନଥିବ ଖଣ୍ଡା, ଯେତେ ଗୁଣ ଦେଇ ସର, ମୁନଟି ନଥିଲେ ତୀକ୍ଷ୍ଣ କି ଧାରୁଆ, କେଉଁ କାମକୁ ସେ ଦରକାର। ଚନ୍ଦନରେ ଗନ୍ଧ ନୃତ୍ୟରେ ଛନ୍ଦ ନଥିଲେ ଆଦର କାହୁଁ ମିଳିବ? ସହର ବଜାରେ ବିପଣୀ ନଥିଲେ ଜନଶୂନ୍ୟ ହୋଇ ଧ୍ୱଂସ ପାଇବ। ଢଗ ଢମାଳିରେ ଛଟା ନଥିଲେ, ସୁଆଙ୍ଗ ନାଟରେ ଥଟ୍ଟା ନହେଲେ, ବଟୁଆରେ ପାନ ନିଦରେ ସପନ, ଘାଟ ଅସୁନ୍ଦର ନାଁ ନଥିଲେ। ମା କୋଳେ ଶିଶୁ, ଶିଶୁ ମୁଖେ ହସ, ଲଜ୍ଜାହୀନା ହେଲେ ନାରୀ, ଅସମ୍ପୂର୍ଣ୍ଣ ଅଟେ ଘର ପରିବାର, ଟାକିକି ରହିବେ ଐରି ବୈରୀ। ଗଭାରେ ଗଜରା, ସୀମନ୍ତରେ ସିନ୍ଦୁର, ଗଳାରେ ମଙ୍ଗଳ ସୂତ୍ର, ହାତେ ପାଣି ଚୁଡ଼ି ମଧୁର ବଚନେ ଝରିବ ପ୍ରୀତି ବାରିଦ। ପୁରୁଷ ସାମର୍ଥ୍ୟ ରୋଜଗାରେ ଥାଏ, ଶିକାରରେ ଥିଲେ କୁକୁର, ପିତାମାତା ଗର୍ବ ସୁଯୋଗ୍ୟ ସନ୍ତାନ, କଥା କହେ ତାଙ୍କ ସଂସ୍କାର। ପ୍ରକୃତି ସୁନ୍ଦର ପରିବେଶ ଥିଲେ, ପରିବେଶ ହେଲେ ସ୍ୱଚ୍ଛ, ଚାହାଣୀରେ ଦୃଶ୍ୟ ମନମୋହିନୀଏ, ପରିସ୍ଥିତି ରହେ ଶାନ୍ତ। ଆଶା କରୁଛି ଏ ସପ୍ତାହର କବିତା ତୋର ମୋର ଯୋଡ଼ି ସୁନ୍ଦର ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଡେରି ନକରି ମୋ କବିତାଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କବିତା ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରନ୍ତୁ। ମୁଁ ଭାବିବି ମୋ ଶ୍ରମ ସାର୍ଥକ ହୋଇଛି। ଆପଣମାନଙ୍କ ସହଯୋଗ ଓ ଭଲ ପାଇବା ମୋତେ ଆଗକୁ ଯିବା ପାଇଁ ଆହୁରି ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ଭଲ ମନ୍ଦ, ସୁଖ ଦୁଃଖ, ରାତି ଦିନ, ହସ କାନ୍ଦ ଉଭୟ ନିଜ ନିଜ ଗୁଣରେ ଗୁଣିବାନ ମହିୟାନ। ଅନୁଭବରେ ଗୋଟିଏ ବିନା ଅନ୍ୟଟିର କୌଣସି ମୂଲ୍ୟ ନାହିଁ। ସମାନ ଭାବରେ ଦୁଇଟିକୁ ଗ୍ରହଣ କରନ୍ତୁ, ଦେଖିବେ ବଞ୍ଚିବା ସହଜ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ ଏଇ କବିତା ମୋ ଚ୍ୟାନେଲରେ ଆର ସପ୍ତାହକୁ। ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।